ଆଗ ମୁଁ ଡ଼ିଭୋର୍ସ ପିଟିସନ୍ ଫାଇଲ୍ କଲି 2020 ଜୁଲାଇ ମାସରେ। ତା ପୂର୍ବରୁ 6, 6.5 ବର୍ଷ ଖାଲି ମୁଁ ନୁହେଁ, ଆମ ପରିବାରର ପ୍ରତ୍ୟେକ ସଦସ୍ୟ ସମସ୍ତେ ପ୍ରାୟ, ବିଶେଷ କରି ଗୁରୁଜନମାନେ ବହୁତ ଚେଷ୍ଟା କରିଥିଲେ ତାଙ୍କୁ ବୁଝେଇବା ପାଇଁ। ତାଙ୍କ ପରିବାର ସହିତ ଆମ ପରିବାରର ଆଲୋଚନା ଅନେକ ଥର ହେଇଛି, ଅନେକ ଥର ହେଇଛି। କେବେ ବି ଏମିତି ନୁହଁ କି 6 ବର୍ଷ, 7 ବର୍ଷ ଆମେ ଅତି ଖୁସିରେ ଥିଲୁ, ହଠାତ୍ ମୁଁ ବାହାରିକି କହିଲି କି ମୁଁ ଡ଼ିଭୋର୍ସ ନେବାକୁ ଚାହୁଁଛି। No, it is not the fact. 2014ରେ ଯେତେବେଳେ ଆମର ବାହାଘର ହେଲା, ତାର ଠିକ୍ ବର୍ଷେ ପୂର୍ବରୁ 2013ରେ, ଛାଡ଼ି ଦିଅନ୍ତୁ, ମୁଁ ବର୍ଷାଙ୍କର ପେଟିସନକୁ ଆସିବି। ମୁଁ ମୋର ପେଟିସନରେ ଲେଖିଥିଲି, ମୋର ଡ଼ିଭୋର୍ସ ପ୍ରଥମ ଯେହେତୁ ମୁଁ ଫାଇଲ୍ କରିଥିଲି, ମୋର ଏକମାତ୍ର ରିଜନ୍ ଥିଲା ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍। ବାହାଘରକୁ 8 ବର୍ଷ ପୁରିଗଲାଣି, ମୋତେ କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ। ଆପଣ ଯଦି ବୁଝିପାରୁଛନ୍ତି, ତାହେଲେ ଦୟାକରିକି ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ନିଜକୁ ମୋ ଜାଗାରେ ରଖିକି ଥରଟେ ଚିନ୍ତା କରନ୍ତୁ, ବା ନିଜ ଭାଇକୁ, କାହାକୁ, ନିଜ ପୁଅକୁ, ନିଜ ପରିବାର ଜଣେ ପୁରୁଷକୁ ରଖିକି ଚିନ୍ତା କରନ୍ତୁ ବା ମହିଳାକୁ ରଖିକି ଚିନ୍ତା କରନ୍ତୁ ନା। କାହିଁ ଜଣେ ପୁରୁଷକୁ ଖାଲି ରଖିବେ? ଆପଣଙ୍କର ଭଉଣୀ ଯାହାକୁ ବାହା ହେବେ ଆଜ୍ଞା, ତାଙ୍କ ସ୍ୱାମୀ ଆପଣଙ୍କ ଭଉଣୀକୁ ନିଜ ସ୍ତ୍ରୀ ହିସାବରେ ଯାହା ଯାହା ଅଧିକାର ଥାଏ ସ୍ୱାମୀ ପ୍ରତି, ସ୍ୱାମୀ ଉପରେ, ତାଠୁ ଯଦି ବଞ୍ଚିତ ରଖିବେ, ଆପଣ କ'ଣ ଚାହିଁବେ? ଆପଣଙ୍କର ଭଉଣୀ ସାରା ଜୀବନ ସେଇଠି ପଡ଼ିକି ରହିଥାନ୍ତୁ ତାଙ୍କର ସ୍ତ୍ରୀ ହିସାବରେ, ଚାହିଁବେ କି? ଯଦି ଚାହିଁବେ, ତାହେଲେ ମୋର କିଛି କହିବାର ନାହିଁ। କାରଣ ମୁଁ ଯଦି ଭାଇ ହେଇଥାନ୍ତି ନା, ମୋ ଭଉଣୀକୁ ମୁଁ କେବେ ସେମିତି ଚାହିଁବିନି ସେମିତି ମରି ମରି ବଞ୍ଚୁ ବୋଲି। ମୋର ବି ସେମିତି କିଛି ଘଟିଥିଲା ଆଜ୍ଞା।